ବୋହୂ ଅଭିଯୋଗ ଆଣିଲେ, ହନିଟ୍ରାପରେ ଫସାଉଛନ୍ତି ଯୁବକଙ୍କୁ। ସେପଟେ ମୁହଁ ଖୋଲିଲେ ଶାଶୁ, କହିଲେ ସବୁ ମିଛ, ମୋ ପୁଅକୁ ଶିଖାଇ ବ୍ଲାକମେଲିଂ କରି କରିଛି ଏମିତି କାଣ୍ଡ। ନ୍ୟୁଡ୍ ଫଟୋକୁ କହିଛନ୍ତି ମିଛ, ଫଟୋକୁ ଏଡିଟ୍ କରି ବଦନାମ କରିବାକୁ ହୋଇଛି ଏସବୁ ପ୍ଲାନ୍। ତେବେ ଦିନକୁ ଦିନ ତେଜିବାରେ ଲାଗିଛି ଭୁବନେଶ୍ୱରର ଡାକ୍ତର ଜ୍ୟୋତି କର ବୋହୂ ବିବାଦ। ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ, ଚାଲିଛି ଏଠି ଦୋଷ ଲଦାଲଦି। ଶାଶୁ ବୋହୂକୁ କହୁଛି, ବୋହୂ ଶାଶୁକୁ କହୁଛି। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଏବେ ଶାଶୁ। ବୋହୂ ଘରୁ ଜିନିଷ ନେଇଯାଇ ତାଙ୍କୁ ବ୍ଲାକମେଲିଂ କରୁଥିବା କଥା କହିଛନ୍ତି ଶାଶୁ। ଏପଟେ ବୋହୂ କହୁଛନ୍ତି ଶାଶୁ ଡାକ୍ତର ନୁହନ୍ତି, ହେଲେ ଶାଶୁ କହୁଛନ୍ତି ଡାକ୍ତରୀ ସାର୍ଟିଫିକେଟ ସବୁ ମୁଁ ପୁଲିସକୁ ଦେଇଛି। ତେବେ ବୋହୂ କହୁଛନ୍ତି ହନି ଟ୍ରାପ୍ କରି ଯୁବପିଢ଼ିଙ୍କୁ ଫସାଉଛନ୍ତି ଶାଶୁ। ଫୋନ୍ କରୁଛନ୍ତି ଆଉ ତାପରେ ଭିଡିଓ କଲ୍ କରୁଛନ୍ତି। ତେବେ ଭିଡିଓ କଲ୍ କରି ଯୁବପିଢ଼ିଙ୍କୁ ଫସାଉଛନ୍ତି ଆଉ ନ୍ୟୁଡ୍ କଲ୍ କରି ସେମାନଙ୍କୁ ବ୍ଲାକମେଲ୍ କରୁଛନ୍ତି। ତେବେ ତାଙ୍କର ଭିଡିଓ ତାଙ୍କୁ ହିଁ ପଠାଇ ପଇସା କାରବାର କରୁଛନ୍ତି। ପଇସା ନଦେଲେ ତାଙ୍କ ଭିଡିଓ ଭାଇରାଲ କରିଦେବାର ଧମକ ବି ଦେଉଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ବୋହୂ ଜଣକ। ତେବେ ଏହା ସହିତ ବାହାଘର ପରଠୁ ହିଁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ବି କହିଛନ୍ତି ବୋହୂ, ଯାହାକୁ ନେଇ ଇନଫୋସିଟି ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ। କହିଛନ୍ତି, ମୋର ସବୁକିଛି ଫଟୋକୁ ଭାଇରାଲ କରି ମୋର ଇଜ୍ଜତ ମହତ ସବୁ ତଳେ ପକେଇଛି, ଯାହାକି ଏବେ ଆଉ ଫେରିବନି। ସେ ନିଜେ ପିଲାଙ୍କୁ ରଖି ଗ୍ୟାଙ୍ଗ ଚଲାଉଛି ଆଉ ସେହି ଗ୍ୟାଙ୍ଗରେ ମତେ ଫସାଉଛି। ମୋ ଘର ଭାଙ୍ଗି ସବୁ ଜିନିଷ ନେଇଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଶାଶୁ ନା ବୋହୂ? ପୁଲିସର ତଦନ୍ତ ପରେ ସବୁ ସତ ଏବେ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।